ତୁମୁଡ଼ିବନ୍ଧ ଯୋଗାଣ ସହାୟକଙ୍କ ଭାଇଙ୍କ ପରିତ୍ୟକ୍ତ ଘରୁ ମିଳିଲା 176ଟି ରାସନ କାର୍ଡ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଝିରିପାଣି ପଞ୍ଚାୟତ ଉପଭୋକ୍ତାଙ୍କ ରେସନ କାର୍ଡ। ସୂଚନା ମୁତାବକ, ତୁମୁଡ଼ିବନ୍ଧ ପତ୍ରବୁଡ଼ି ଜଙ୍ଗଲ ପାଖରେ ଥିବା ଏକ ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ବାସିନ୍ଦା ଖବର ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଯୋଗାଣ ନିରୀକ୍ଷକ ତୁମୁଡ଼ିବନ୍ଧ ବିନୋଦ ଚନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ ଯୋଗାଣ ନିରୀକ୍ଷକ ପହଞ୍ଚି ସମସ୍ତ ରାସନ କାର୍ଡକୁ ଜବତ କରି ନିଜ କାର୍ଯ୍ୟାଳୟ ତୁମୁଡ଼ିବନ୍ଧକୁ ନେଇଯାଇଥିଲେ ଏବଂ ଏସବୁ ରାସନ କାର୍ଡ ପାଇବା ପରେ ଯୋଗାଣ ନିରୀକ୍ଷକ ଶ୍ରୀ ନାୟକଙ୍କୁ ଏହା କେଉଁ ପଞ୍ଚାୟତର ଏବଂ ଏହି ସ୍ଥାନକୁ ଆସିଲା କେମିତି ବୋଲି ଗଣମାଧ୍ୟମ ପ୍ରଶ୍ନ କରିବାରୁ ସେ ନିଜର ଉତ୍ତରରେ ଏସବୁ ରାସନ କାର୍ଡର ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଛି ଶିକ୍ଷିତ କର୍ମଚାରୀ ଏବଂ ସ୍ଥାନୀୟ ନେତା ଶହ ଶହ ଗରିବ ନିରୀହ ଆଦିବାସୀମାନଙ୍କ ପେଟରୁ ଦାନା ଛଡ଼େଇ ନେଇ ନିଜ ପେଟ ପୋଷି ଅଏସ ଆରାମରେ ଜୀବନ ବିତାଉଥିବା ବେଳେ ଏଠି ନିରୀହ ଆଦିବାସୀ ଭୋକ ଉପବାସରେ ଖଟି କିଛି ଜଙ୍ଗଲର ଦ୍ରବ୍ୟକୁ ଆଶା କରିବା ସହିତ ଆଉ କିଛି ମୁଠାଏ ଦାନା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଥିବା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ଏଠି ବର୍ଷ ବର୍ଷ ଚାଉଳ ଗରିବ ଲୋକ ପାଉନଥିବା ବେଳେ କାଗଜ କଲମରେ ଲୋକଙ୍କୁ ଦିଆଯାଉଛି କହି ବାହାନା ନେବା ଓ ଦୁର୍ନୀତି ଅଫିସରଙ୍କ ଉପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ତାହା ନା ବଡ଼ବାବୁଙ୍କ ନିଜ ପକେଟ୍ ଗରମ କରି ଏହି ତଦନ୍ତକୁ ଦବାଇ ଦିଆଯିବ, ତାହା କେବଳ ଦେଖିବାକୁ ବାକି ରହିଲା। କନ୍ଧମାଳ ତୁମୁଡ଼ିବନ୍ଧରୁ ସୀମାଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।